ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଓମ୍ର ରହସ୍ୟ କ'ଣ। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ଓମ୍ରେ ସାରା ସଂସାର ସମହିତ। ଓମ୍ରୁ ହିଁ ତ୍ରିଦେବଙ୍କର ଉତ୍ପତ୍ତି ଆଉ ଓମ୍ରେ ଲୁଚି ରହିଛନ୍ତି ଆମ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ। ଯଦି ଥରେ ଓମ୍ର ମହତ୍ତ୍ୱକୁ ବୁଝିପାରିବା, ତେବେ ଜୀବନର ସବୁ ସମସ୍ୟାର ମୁକ୍ତି ସମ୍ଭବ ଅଟେ। ଯଦି ଆପଣ କାହାଠାରୁ କିଛି ନେଇକି ଯାଇପାରିବେନି, ତେବେ କାହାକୁ କିଛି ଦେଇ ଯାଇପାରିବେ। ଜ୍ୟୋତିଷଙ୍କ ଅନୁସାରେ ଓମ୍ ଏକ ମନ୍ତ୍ର ଅଟେ, ଯାହାର ଜପ କରିବା ଦ୍ୱାରା ବହୁ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଶରୀରର ସାତ ଚକ୍ର ଜାଗ୍ରତ ହୋଇଥାଏ। ପୁରାଣ ଅନୁସାରେ ଓମ୍ ତିନୋଟି ଅକ୍ଷରର ମିଳନରେ ସୃଷ୍ଟି ହୋଇଛି, ଯାହାଠାରୁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉତ୍ପନ୍ନ ହୋଇଛନ୍ତି। ଏହାକୁ ସବୁ ମନ୍ତ୍ରର ମୂଳ ମନ୍ତ୍ର ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଓମ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶବ୍ଦ ଅଟେ, ଯାହା ନିଜେ ନିଜେ ଏକ ମନ୍ତ୍ର ମଧ୍ୟ ଅଟେ। ଓମ୍ ବାସ୍ତବରେ ଏକ ଶବ୍ଦ ନ ହୋଇ ତିନୋଟି ଅକ୍ଷରର ମିଳନରେ ହିଁ ସୃଷ୍ଟି ହୋଇଛି। ଅ, ଉ, ମ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ଜଣଙ୍କର ସଂଯୁକ୍ତ ସ୍ୱରୂପ ଅଟେ। ଓମ୍ ଶବ୍ଦରେ ହିଁ ସୃଷ୍ଟି, ପାଳନ, ସଂହାର ଏହି ତିନୋଟି ଯୋଗ ଅଛି। ଏଥିପାଇଁ ଓମ୍କୁ ହିଁ ଈଶ୍ୱରଙ୍କର ସ୍ୱରୂପ କୁହାଯାଏ। ଯଦି ଓମ୍କୁ ଉଚିତ ରୂପରେ ପ୍ରୟୋଗ କରାଯାଏ, ତେବେ ଏହା ଆମ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବ। ଓମ୍ ଶବ୍ଦର ଉଚିତ ଉଚ୍ଚାରଣ କରିବା ଦ୍ୱାରା ହିଁ ଈଶ୍ୱରକୁ ପ୍ରାପ୍ତ କରିପାରିହେବ। ଜ୍ୟୋତିଷ ଆଉ ବିଦ୍ୱାନଙ୍କ ଅନୁସାରେ ଓମ୍ରେ ହିଁ ସାରା ସୃଷ୍ଟି ସମହିତ ଅଟେ। ଓମ୍ ଧ୍ୱନିର ଉଚ୍ଚାରଣରେ ଆମ ଚାରିଆଡ଼େ ସକାରାତ୍ମକ ଶକ୍ତିର ସୃଷ୍ଟିର ସଞ୍ଚାରିତ ହୋଇଥାଏ। ଏମିତି ବି ମାନିଥାନ୍ତି, ଓମ୍ ଶବ୍ଦର ଧ୍ୱନି ଆମେ ଶୁଣିବାର କ୍ଷମତାକୁ ବହୁତ ଅଧିକ ହୋଇଥାଏ। କିନ୍ତୁ ଯେଉଁମାନେ ଏହି ଧ୍ୟାନରେ ସାଧନା କରିଥାନ୍ତି, ସେମାନଙ୍କୁ ଏହି ଚମତ୍କାର ଶବ୍ଦ ଶୁଣେଇ ଦେଇଥାଏ। ଓମ୍ ଶବ୍ଦର ଉଚ୍ଚାରଣରୁ ବାହାରୁଥିବା ଧ୍ୱନି ଅଧିକ ପବିତ୍ର ଆଉ ପ୍ରଭାବଶାଳୀ ଅଟେ। ଏମିତି ବି ମାନିଥାନ୍ତି, ଓମ୍କୁ ଯୋଡ଼ିବା ଦ୍ୱାରା ମନ୍ତ୍ରର ଶକ୍ତି ବହୁ ଗୁଣରେ ବଢ଼ିଯାଇଥାଏ। ଓମ୍ ଶବ୍ଦର ପ୍ରଭାବଶାଳୀ ଉଚ୍ଚାରଣରେ କିଛି ନିୟମ ଆଉ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆମ ବେଦରେ ଓମ୍କୁ ଉତ୍ପତ୍ତିର ସ୍ରୋତ ଭାବେ ମାନିଥାଉ, ଅର୍ଥାତ୍ ଏଥିରୁ ହିଁ ସୃଷ୍ଟିର ଉତ୍ପତ୍ତି ହୋଇଛି। ଯେବେ ଏହି ସୃଷ୍ଟିର ଭୌତିକ ଅବସ୍ଥାର ଆରମ୍ଭ ହୁଏ, ତେବେ ସର୍ବପ୍ରଥମେ ଧ୍ୱନି ଓମ୍ରୁ ହିଁ ଥିଲା। ଏମିତି ନୁହେଁ ଯେ କେବଳ ଓମ୍ ଶବ୍ଦକୁ କେବଳ ହିନ୍ଦୁ ଧର୍ମରେ ସୀମିତ ରଖାଯାଇଛି। ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମରେ ମଧ୍ୟ ବିସ୍ତାର ଭାବରେ କୁହାଯାଇଛି। ଏକବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଦେଶର ଦୁଇ ଜଣ ବୈଜ୍ଞାନିକ ମଧ୍ୟ ଓମ୍ ଶବ୍ଦ ଉପରେ ତାଙ୍କର ଗବେଷଣା କରିବାରେ ଲାଗି ପଡ଼ିଲେ, କାରଣ ଓମ୍ ମୁଦ୍ରାରେ ଏହାର ପ୍ରଭାବ ଶରୀରର ଉପରେ ଚମତ୍କାର ଭାବେ ପଡ଼ିଥାଏ। ଭାରତବର୍ଷର କେତେ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓମ୍ ଶବ୍ଦ ଉପରେ ଗବେଷଣା ହୋଇଛି, କାରଣ ଓମ୍ ଶବ୍ଦ ଉଚ୍ଚାରଣ କରୁଥିବା ବେଳେ ଲୋକେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ଶାନ୍ତ ଥିଲେ। ଆଉ ସବୁଠାରୁ ବଡ଼ ଚମତ୍କାର ତ ଏହା ଥିଲା, ଓମ୍ର ଉଚ୍ଚାରଣ କରିବା ଦ୍ୱାରା ସେମାନଙ୍କର ରୋଗ ଧୀରେ ଧୀରେ କମ୍ ହେଉଥିଲା। ଓମ୍ର ଉଚ୍ଚାରଣ ଦ୍ୱାରା ଯଦି ଆପଣ ପୁରା ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହାର ଉଚ୍ଚାରଣ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମା ମୁହୂର୍ତ୍ତ ଆସନର ଚୟନ କରନ୍ତୁ। ଉଚ୍ଚାରଣ କରିବା ପୂର୍ବରୁ ଏହାର ଶୈଳୀ ଶିଖନ୍ତୁ, ତେବେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଲାଭ ମିଳିବ। ଉଚ୍ଚାରଣ କରିବା ସମୟରେ ଆପଣଙ୍କର ମେରୁଦଣ୍ଡର ହାଡ଼କୁ ସିଧା ରଖନ୍ତୁ। ଯଦି ଆପଣ ଉଚ୍ଚାରଣ ପୂର୍ଣ୍ଣ କରିଦେଉଛନ୍ତି, ତାହେଲେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଜଳ ସ୍ପର୍ଶ କରନ୍ତୁ ନାହିଁ। ନିୟମିତ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ସୁସ୍ଥତା ଅନୁଭବ କରିବେ। ବନ୍ଧୁମାନେ, ଏହି ପ୍ରକାରରେ ମୁଁ ଆପଣମାନଙ୍କୁ ଏହି ସବୁ କଥା ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଏହି ପ୍ରସ୍ତୁତି ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ କିଛି ଜ୍ଞାନ ମିଳିଥିବ। ବନ୍ଧୁମାନେ, ଆଜିର ଏହି ପ୍ରସ୍ତୁତିରେ ମୋର ଯଦି କହିବାର କିଛି ତ୍ରୁଟି ଥାଏ, ମୋତେ କ୍ଷମା ଦେବେ। ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବ। ନମସ୍କାର।